ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ବଢ଼ିଆ ରେସିପି ବନେଇବା। ଗରମା ଗରମ ଭାତ ସହିତ ଖାଇବା ଆପଣ ବହୁତ ହି ବଢ଼ିଆ ଲାଗିବ, ବହୁତ ଶୀଘ୍ର ବି ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା, ପ୍ରଥମେ ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇରେ ବର୍ତ୍ତମାନ ମୁଁ କ'ଣ କଲି, ଟିକେ ଫୁଲ ବଡ଼ି ଦେଇଦେଲି। ଫୁଲ ବଡ଼ି ଆପଣ କଡ଼େଇରେ ପ୍ରଥମେ ଦେବେ, ତାପରେ ଟିକେ ତାକୁ ଗରମ ହେଲା ପରେ ଆପଣ ତେଲ ଦେବେ ସବୁବେଳେ। ତ ତେଲ ଆମେ ଦେଇଦେଇଛେ। ତେଲରେ ବଡ଼ିକୁ ଏପଟ ସେପଟ କରିକିନା ଟିକେ ନାକୁ ଭାଜିଦେବା। ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି ଆଉ ଭଜାର ବାସ୍ନାଟା ବହୁତ ବଢ଼ିଆ ଆସୁଛି। କଡ଼େଇରେ ବର୍ତ୍ତମାନ ଆଉ ଟିକେ ତେଲ ଦେବା। ବର୍ତ୍ତମାନ ଶୁଖିଲା ଲଙ୍କା, ଜିରା ଦୁଇଟା ଦେଇଦେବା। ଶୁଖିଲା ଲଙ୍କା, ଜିରା ଭଲସେ ଟିକେ ଫୁଟଣଟା ଫୁଟିଗଲା ପରେ ଆମେ ସେଥିରେ କ'ଣ କରିବା, କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। ତ କଞ୍ଚା ଲଙ୍କା ପିଆଜକୁ ଆମେ ଦୁଇ ଚାରି ଥର ଟିକେ ଭାଜି ନେବା। ଫ୍ଲେମ୍କୁ ଆପଣମାନେ ହାଇରେ ହିଁ ରଖିଥିବେ। ବର୍ତ୍ତମାନ ଟିକେ ନାକୁ ଭଜା ହେଇଗଲା ପରେ ମୁଁ ଏଠି ଆଳୁ କାଟିକି ରଖିଥିଲି, ଆଳୁ କଟାଟାକୁ ଦେଇଦେବା ଆମେ ବର୍ତ୍ତମାନ। ତ ହାଇ ଫ୍ଲେମ୍ରେ ଆଳୁଟାକୁ ବି ଟିକେ ନାକୁ ଭାଜି ନେବା। ଟିକେ ସମୟ ଆଳୁ ଭଜାଟା ହେଲା ପରେ ଟିକେ ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ବାଟି ଦେଇଥିଲି, ରସୁଣ ଟିକେ ଦେଇକିରି ସେ ଯେଉଁ ସୋରିଷ ବଟାକୁ ଆମେ କ'ଣ କରିଛେ, ବର୍ତ୍ତମାନ ସେଥିରେ ଆଳୁରେ ଦେଇଦେବା। ହାଇ ଫ୍ଲେମ୍ରେ ହିଁ ଦୁଇ ଚାରି ଥର ଭାଜି ନେବା। ଦୁଇ ଚାରି ଥର ହାଇ ଫ୍ଲେମ୍ରେ ଭାଜିଲା ପରେ ଏଠି ଟମାଟୋ ଗୋଟେକୁ କାଟିକିରି ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା, ଟମାଟୋ ଶୀଘ୍ର ସିଝିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଟମାଟୋକୁ ବି ଟିକେ ଭାଜି ନେଇଛେ, ହଳଦୀ ଗୁଣ୍ଡ ଦେଇଦେଲେ। ହଳଦୀ ଗୁଣ୍ଡ ଦେଲା ପରେ ଏଠି ମୁଁ କ'ଣ କରିଛି, କଖାରୁ ଡଙ୍କକୁ ତାକୁ ସଫା କରିକିରି ତାର ଯେଉଁ ଶିରାଟା ଥାଏ, ତାର ଉପରେ ଯେଉଁ ଚୋପାଟା ଥାଏ, ତାକୁ ବାହାର କରି ନେଇଛି। ଛୋଟ ଛୋଟ ଭାବେ କାଟିକିରି ଏହିପରି ଭାବେ ରଖିଛି। ତ ଆମେ ତାକୁ ଧୁଆଧୁଇ କରିକି କଖାରୁ ଡଙ୍କଟାକୁ ଦେଇଦେବା। କଖାରୁ ଡଙ୍କରେ ବହୁତ ଭିଟାମିନ୍ ଅଛି, ଆମେ ସମସ୍ତେ ଜାଣିଛେ। ତ ସେହିପରି ଭାବେ ଏଇଟାକୁ ଟିକେ ନାକୁ ମିଶାଇ ଦେଲା ପରେ ସବୁତକ ଆମେ ସେଥିରେ କ'ଣ କରିବା, ପାଣି ଦେଇଦେବା। ପାଣି ଆପଣ ଅଳ୍ପ ଦେଇଥିବେ। ଆମେ ଟିକେ ପାଣି ଦେଇଦେଇଛେ, ତାକୁ ଟିକେ ଭଲ ଭାବେ ମିଶାଇ ନେବା, କାରଣ ଏଇଟା ଆଳୁ ବି ସିଝିବାର ଅଛି ଆଉ ଡଙ୍କରୁ ବି ପାଣି ବାହାରିବ, ଯେହେତୁ ଏଇଟା ଶାଗ ଜିନିଷଟା। ତ ଆମେ କ'ଣ କରିବା, ଟିକେ ପାଣି ଦେଇଦେଇଛେ। ପାଣି ଦେଲା ପରେ ତାକୁ କ'ଣ କରିବା, ଟିକେ ଫୁଟିଗଲା ପରେ ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା ଆଉ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ତ 5 ମିନିଟ୍ ଏପଟ ସେପଟ କଲା ପରେ ଦେଖିବେ ଆପଣ ଏଟାକୁ ସିଝି ଯାଇଥିବ ଭଲସେ। ଆଉ କ'ଣ ହେବ, ଫୁଟିଲା ପରେ ଆଳୁ ବି ଆମକୁ ସିଝିବ। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆମେ ବର୍ତ୍ତମାନ। ଟମାଟୋରେ ଆମେ ଅଲରେଡ଼ି ଲୁଣ ଦେଇଥିଲେ, ତ ଆମେ ଅଳ୍ପ ଟିକେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା, ତାକୁ ଘୋଡ଼େଇ ଦେବା। ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା, ଘୋଡ଼େଇ ଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, କିଛି ସମୟ ଫୁଟିଲା ପରେ ବହୁତ ବଢ଼ିଆ ଭାବେ ହେଇଯାଇଛି। ତ ବର୍ତ୍ତମାନ ଦେଖିବା, ଆଳୁ ବି ଟିକେ ଟିକେ ସିଝିଗଲାଣି। ଏଇ ସମୟରେ ଆମେ କ'ଣ କରିବା, ବଡ଼ିଟିକୁ ଦେବା। ଏଇଟା ଯେହେତୁ ମୁଁ ଘରେ ବନେଇଛି ବଡ଼ିଟା, ତ ବହୁତ ହାଲକା ଅଛି, ସେଥିପାଇଁ ମୁଁ ମୂଳରୁ ଦେଲିନି। ଯଦି ଆପଣ ଆଗରୁ ଦେଇଦେବା, ତାହେଲେ ବଡ଼ି ପୁରା ଫାଟିଯିବ ଆଉ ବହୁତ ମିଶିଯିବ। ସେଥିପାଇଁ ବୋଲି ମୁଁ କ'ଣ କରିଲି, ଟିକେ ସମୟ ଆଳୁ ଆଉ କଖାରୁ ଡଙ୍କ ସିଝିଲା ପରେ ହିଁ ମୁଁ ବଡ଼ିଟା ଦେଲି। ତ ଦେଖିପାରୁଥିବେ, ବଡ଼ିଟା ବି ପାଣି ସୋକ୍ କରିନେଲାଣି, ଭଲ ଭାବେ ହେଇଗଲାଣି। ତ ଯେତେବେଳେ ବି ଆପଣ ତରକାରୀକୁ ଓହ୍ଲେଇବେ ୟା ତରକାରୀ ବନ୍ଦ କରିବେ, ତା ପୂର୍ବରୁ ଆପଣ କ'ଣ କରିବେ, ତାକୁ ହାଇ ଫ୍ଲେମ୍ରେ ଟିକେ ସମୟ ଫୁଟେଇ ନିଅନ୍ତୁ। ତାପରେ ଯାଇ ଆପଣ ସବୁବେଳେ ଇଏ କରିବେ। ତ ବେସରଟା ବର୍ତ୍ତମାନ କ'ଣ କରିବି ଯେ ଆମର ହେଇଗଲାଣି, ଭଲ ଭାବେ ସବୁ ଜିନିଷ ସିଝି ଯାଇଛି। ତ ବନ୍ଦ କରିବା ପୂର୍ବରୁ ମୁଁ ତାକୁ ହାଇ ଫ୍ଲେମ୍ରେ ଟିକେ ନାକୁ ଫୁଟେଇ ଦେବି। ଫୁଟେଇଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଆଉ ସବୁବେଳେ ଆପଣ ତରକାରୀ ବନ୍ଦ କଲା ପରେ ଢାଙ୍କୁଣୀକୁ ପୁରା ଘୋଡ଼େଇବେନି, ଢାଙ୍କୁଣୀକୁ ଦରଘୋଡ଼ା କରିକି ରଖିବେ। ଦରଘୋଡ଼ା କରିଲେ ଆପଣ ଅଧା ଯଦି ଘୋଡ଼େଇକି ରଖିବେ, ଅଧା ଟିକେ ନାକୁ ଖୋଲା ରଖିଥିବେ ସେ ହାୱାଟା ଯିବା ପାଇଁ, ତାହେଲେ ତରକାରୀଟା ପାଞ୍ଚିଆ ଲାଗେନି ଆଉ ବହୁତ ବଢ଼ିଆ ଲାଗେ। ତ ଏହିପରି ଭାବେ କରନ୍ତୁ, ଗରମ ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।